Hello everyone, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ ନିଯୁକ୍ତି 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 21। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30ଟା କୋଶ୍ଚିନ୍। 30ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଆପଣମାନେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର OSSC CGL and regular high school teacher ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣ 30ରୁ କେତେ ମାର୍କ ରଖୁଛନ୍ତି। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who among the following led the troops of British East India Company in the Battle of Plassey? ତ ଆମର ଯେଉଁ ପଲାସି ଯୁଦ୍ଧ ହେଇଥିଲା, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲିଡ୍ କିଏ କରୁଥିଲା? ସେ ସମୟରେ କିଏ ଆମର ଲିଡ୍ କରୁଥିଲା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ସେନାବାହିନୀକୁ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି, ରବର୍ଟ କ୍ଲାଇଭ୍ lead କରୁଥିଲେ। ଅପସନ୍ ନମ୍ବର ସି ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି, PAN is an alphanumeric number issued by the Income Tax Department to Indian tax payer. What does PAN stands for? ସେ କହୁଛି ଯେ ପାନ୍ ଗୋଟେ ଆଲଫା ନୁମାରିକ୍ ନମ୍ବର, ଯାହାକି ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏଇଟା ଦେଉଛି, ଇଣ୍ଡିଆନର ଯେଉଁମାନେ ଇଣ୍ଡିଆନ୍ ଟ୍ୟାକ୍ସ ପେୟର ଅଛି ସେମାନଙ୍କୁ ଦିଆଯାଉଛି। ତ ପାନ୍ର ଫୁଲ୍ ଫର୍ମ ସେ ପଚାରିଛି, ପାନ୍ର ଫୁଲ୍ ଫର୍ମ କ'ଣ ହେବ? ତ ପାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା permanent account number. Option number A ହେଉଛି correct answer, permanent account number. Second question ଦେଖିବା। ସେକେଣ୍ଡ କୋଶ୍ଚିନ୍ ରହିଛି, who was India's first women chess grand master? ସେ ପଚାରିଛି ଭାରତର ପ୍ରଥମ ମହିଳା ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ତ ଭାରତର ପ୍ରଥମ ମହିଳା ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ଆମର କରେକ୍ଟ ଆନ୍ସର ହେଉଛି ଏସ୍ ବିଜୟଲକ୍ଷ୍ମୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଏସ୍ ବିଜୟଲକ୍ଷ୍ମୀ। ଯଦି ପଚାରିବ ଆମର who was the first Indian chess grand master ପଚାରିବ, ତାହେଲେ ଆମର କ'ଣ ହେବ? ବିଶ୍ୱନାଥନ ଆନନ୍ଦ। ଓମେନ୍ସ ପଚାରିଲା ମାନେ ଏସ୍ ବିଜୟଲକ୍ଷ୍ମୀ ହେବ, ଆଉ ନର୍ମାଲ ସେ ପଚାରିବ ବୋଲେ ସେଇଠି ଆପଣମାନଙ୍କର ବିଶ୍ୱନାଥନ ଆନନ୍ଦ ମାରିବେ। ନେକ୍ସଟ ଦେଖିବା, which of the following acts is also known as the Morley Minto Reforms? ସେ କହୁଛି ଏଇ ଯେଉଁ ଚାରିଟା ଆମର ଅପସନ୍ ଦେଇଛି, ୟା ଭିତରୁ କେଉଁ ଆକ୍ଟଟା ମର୍ଲି ମିଣ୍ଟୋ ରିଫର୍ମ ନାମରେ ଜଣାଶୁଣା? ତ ମର୍ଲି ମିଣ୍ଟୋ ରିଫର୍ମ କାହାକୁ କୁହାଯାଏ ନା Indian Councils Act of 1909, 1909 Indian Council ଆକ୍ଟକୁ ମର୍ଲି ମିଣ୍ଟୋ ରିଫର୍ମସ୍ କୁହାଯାଏ। ନେକ୍ସଟ ରହିଛି, in which year zero based budget was introduced in India? ତ ଇଣ୍ଡିଆରେ କେବେ, କେଉଁ ବର୍ଷ ଜିରୋ ବେସ୍ଡ ବଜେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି? ଇଣ୍ଡିଆରେ ଜିରୋ ବେସ୍ଡ ବଜେଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆମର 1 ଏପ୍ରିଲ 1987ରେ। 1 ଏପ୍ରିଲ 1987ରେ ଜିରୋ ବେସ୍ଡ ବଜେଟ୍ ଇଣ୍ଡିଆରେ ପାସ୍ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ନେକ୍ସଟ ରହିଛି, Lionel Messi is the famous football player belongs to which country? Lionel Messi, ସମସ୍ତେ ଶୁଣିଛନ୍ତି, ଯେଉଁମାନେ ଫୁଟବଲ୍ ପ୍ଲେୟର ସେମାନେ ଦେଖୁଛନ୍ତି, ଜାଣିଥିବେ। ମେସି ଗୋଟେ ଫେମସ୍ ପ୍ଲେୟର, ଫୁଟବଲ୍ ପ୍ଲେୟର। ତ ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ତ ସେ ଆର୍ଜେଣ୍ଟିନାରୁ ବିଲଙ୍ଗ କରୁଛନ୍ତି, ଆର୍ଜେଣ୍ଟିନା। ନେକ୍ସଟ ରହିଛି, the Swaythling Cup is related to which of the following sports or games? ସ୍ୱାଥଲିଂ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ସ୍ୱାଥଲିଂ କପ୍ଟା ଆମର କେଉଁ ଖେଳ ସହିତ ନା ଟେବଲ୍ ଟେନିସ୍, ମେନ୍ସ ମାନଙ୍କର ମେନ୍ସ କ୍ୟାଟେଗୋରୀ ଟେବଲ୍ ଟେନିସ୍ ସହିତ ସମ୍ପର୍କିତ ଅଟେ। ନେକ୍ସଟ ରହିଛି, the Bhagirathi River originates from which of the following glacier? ତ ଭାଗୀରଥୀ ନଦୀଟା କେଉଁ ଗ୍ଲେସିୟରରୁ ଉତ୍ପତ୍ତି ଲାଭ କରିଛି? ତ ଭାଗୀରଥୀ ରିଭର ଆମର କେଉଁ ଗ୍ଲେସିୟରରୁ କରିଛି, ଉତ୍ପତ୍ତି ଲାଭ ହେଇଛି ନା ଗୌମୁଖ ଗ୍ଲେସିୟରରୁ ବାହାରିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, when did the Supreme Court of India come into existence? ତ ଆମର ସୁପ୍ରିମକୋର୍ଟ କେବେ ଅସ୍ତିତ୍ୱରେ ଆସିଲା? ତ ଏଇଠି କରେକ୍ଟ ଆନ୍ସର ଯିବ 1950, 1950 ମସିହାରେ। ନେକ୍ସଟ ରହିଛି, where was Biotech Startup Expo 2022 held in India? ତ ସେ କହିଛି କେଉଁ ଜାଗାରେ ଆମର 2022ର ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ ଆୟୋଜିତ କରାଯାଇଥିଲା ଇଣ୍ଡିଆରେ। ତ କରେକ୍ଟ ଆନ୍ସର ହେଉଛି ଆମର କେଉଁଠି ହେଇଥିଲା ନା ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ନ୍ୟୁ ଦିଲ୍ଲୀ। ନେକ୍ସଟ ରହିଛି, Dhauligiri Hills are located on the banks of which of the following river? ତ ଧଉଳିଗିରି ହିଲ୍ଟା କେଉଁ ନଦୀ କୂଳରେ ଅଛି? ତ ଆମର ଧଉଳିଗିରି ହିଲ୍, ଆମର ଧଉଳି ସ୍ତୂପ, ଏସବୁ ଆମର ଦୟା ନଦୀ କୂଳରେ ଅଛି, ଦୟା ନଦୀ କୂଳରେ ଅଛି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, which among the following states has the largest bauxite reserves in India? ତ ସେ ପଚାରିଛି ଇଣ୍ଡିଆରେ ଆମର ଲାର୍ଜେଷ୍ଟ ପରିମାଣରେ ବକ୍ସାଇଟ୍ କେଉଁ ରାଜ୍ୟରେ ଅଛି? ତ ଇଣ୍ଡିଆରେ ଲାର୍ଜେଷ୍ଟ ପରିମାଣରେ ବକ୍ସାଇଟ୍ ଆମର ରହିଛି ଓଡ଼ିଶା ଷ୍ଟେଟ୍ରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶା।
ନେକ୍ସଟ ଦେଖିବା, Indian Standard Time is ahead of Greenwich Mean Time by। ସେ କହୁଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍, ଆମର ଯେଉଁ ଭାରତର ଟାଇମ୍ଟା ଗ୍ରୀନୱିଚ୍ ମିନ୍ ଟାଇମ୍ରୁ କେତେ ଆଗୁଆ ଅଛି, କେତେ ସମୟ ଆଗୁଆ ଅଛି? ତ କରେକ୍ଟ ଆନ୍ସର୍ ହେଉଛି option number D, 5 hours 30 minutes। 5 ଘଣ୍ଟା ଅଧେ ଆମର ବା 5 ଘଣ୍ଟା 30 ମିନିଟ୍ ଆଗୁଆ ଅଛି। ଆମର ଗ୍ରୀନୱିଚ୍ ମିନ୍ ଟାଇମ୍ ଠାରୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ 5 ଘଣ୍ଟା ଅଧେ ଆଗୁଆ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି, the term baton and relay are associated with which among the following sports or games? ତ ବାତୋନ ଆଣ୍ଡ ରିଲେ ଏ ଦୁଇଟା କେଉଁ କେଉଁ ଖେଳରେ ୟୁଜ୍ କରାଯାଏ? ଏ ଟର୍ମ ଦୁଇଟା କେଉଁ ଖେଳରେ ୟୁଜ୍ କରାଯାଏ ସେ ପଚାରିଛି। ବାତୋନ, ରିଲେ ଏ ଦୁଇଟା ଟର୍ମକୁ ୟୁଜ୍ କରାଯାଏ ଆମର ରନିଂରେ ବା ରେସିଂରେ ୟୁଜ୍ କରାଯାଏ। ନେକ୍ସଟ ରହିଛି, which type of soil covers the largest area of Odisha? ଓଡ଼ିଶାର ବୃହତ୍ତମ ଏରିଆରେ, ବହୁତ ଜାଗାରେ କେଉଁ ଏରିଆଟା କଭର କରିକି ରହିଛି? କେଉଁ ଆମର ସଏଲ୍ଟା, ମାନେ କେଉଁ ମୃତ୍ତିକା ଆମର କଭର ହେଇକି ରହିଛି? ତ ଆମର ଓଡ଼ିଶାରେ ଅଧିକା ମାତ୍ରାରେ ଆମର ଲାର୍ଜେଷ୍ଟ ଏରିଆ ଆମର କଭର କରିଛି ଆମର କେଉଁ soil? Red soil. Option number A ହେଉଛି କରେକ୍ଟ ଆନ୍ସର୍, ରେଡ୍ ସଏଲ୍ ବା ଲୋହିତ ମୃତ୍ତିକା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, who was the first deputy speaker of Lok Sabha? Exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେ ପଚାରିଛି ଫାଷ୍ଟ ଡେପୁଟି ସ୍ପିକର କିଏ ଲୋକସଭାରେ ସେ ପଚାରିଛି। ଆମର ଫାଷ୍ଟ ସ୍ପିକର ପଚାରିଥିଲେ, ଆମର ବହୁତ ବାର ପଚାରିଛି, ସେ ହେଉଛନ୍ତି ଆମର ଜି ଭି ମାଭଲଙ୍କର। ଫାଷ୍ଟ ସ୍ପିକର ହେଉଛନ୍ତି ଜି ଭି ମାଭଲଙ୍କର, ଗଣେଶ ବାସୁଦେବ ମାଭଲଙ୍କର। ଇଏ ପଚାରିଛି, ଡେପୁଟି ସ୍ପିକର ମଧ୍ୟ ପଚାରି ଦେଇଛି। ତ ଡେପୁଟି ସ୍ପିକର ପ୍ରଥମ ହେଉଛନ୍ତି ଏମ୍ ଅନନ୍ତ ସାୟନମ ଆୟଙ୍ଗାର। ଏମ୍ ଅନନ୍ତ ସାୟନମ ଆୟଙ୍ଗାର ହେଉଛନ୍ତି ଫାଷ୍ଟ ଡେପୁଟି ସ୍ପିକର। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, what is the minimum age for becoming a candidate for Vidhan Sabha ବା ଲେଜିସ୍ଲେଟିଭ୍ ଆସେମ୍ବଲି ଇଲେକ୍ସନ୍? ସେ କହୁଛି ଆମର ବିଧାନସଭା ନିର୍ବାଚନକୁ ଲଢ଼ିବା ପାଇଁ ଜଣେ କ୍ୟାଣ୍ଡିଡେଟ୍ର ମିନିମମ୍ ବୟସ କେତେ ହେବା ଉଚିତ? ଜଣେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଜଣେ କ୍ୟାଣ୍ଡିଡେଟ୍ର ମିନିମମ୍ ଏଜ୍ 25 ଇୟର୍ସ ହେବା ଉଚିତ, 25 ବର୍ଷ ହେବା ଉଚିତ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what is the full form of CRR in economics? ଇକୋନୋମିକ୍ସରେ CRRର ଫୁଲ୍ ଫର୍ମ କ'ଣ ସେ ପଚାରିଛି। ତ ଇକୋନୋମିକ୍ସରେ CRRର ଫୁଲ୍ ଫର୍ମ ହେଉଛି କ'ଣ ନା ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ correct answer, cash reserve ratio। CRR full form ହେଉଛି କ୍ୟାସ୍ ରିଜର୍ଭ ରେସିଓ। ନେକ୍ସଟ ରହିଛି, the 30 feet tall bronze statue of freedom fighter Alluri Sitaram Raju was unveiled in which among the following states in July 2022? ସେ କହୁଛି ଜୁଲାଇ 2022ରେ 30 ଫୁଟ ଲମ୍ବା ବ୍ରୋଞ୍ଜର ପ୍ରତିମୂର୍ତ୍ତି ଆମର ଫ୍ରିଡ଼ମ୍ ଫାଇଟର ଆଲୁରି ସୀତାରାମ ରାଜୁଙ୍କର କିଏ ଉନ୍ମୋଚନ କରିଛନ୍ତି, ସରି, କେଉଁ ଷ୍ଟେଟ୍ରେ ଉନ୍ମୋଚନ କରାଯାଇଛି, କେଉଁ ଷ୍ଟେଟ୍ରେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆନ୍ଧ୍ରପ୍ରଦେଶରେ ଉନ୍ମୋଚନ କରାଯାଇଛି। ନେକ୍ସଟ ରହିଛି, which solar powered village become India's first net zero energy community? ତ ସେ କହୁଛି କେଉଁ ସୌର ଶକ୍ତି ଦ୍ୱାରା ଚାଳିତ ଗାଁ ଇଣ୍ଡିଆର ପ୍ରଥମ ଯିଏକି ନେଟ୍ ଜିରୋ ଏନର୍ଜି କମ୍ୟୁନିଟି ବନିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଧେରା, ଯାହାକି ଗୁଜୁରାଟରେ ଆସୁଛି। ନେକ୍ସଟ ରହିଛି ଆପଣମାନଙ୍କର, who has become the first Indian in history to win two medals in the World Blitz Chess Championship? ସେ କହୁଛି ୱାର୍ଲଡ ବ୍ଲିଚ୍ ଚେସ୍ ଚାମ୍ପିଅନସିପ୍ରେ କିଏ, କେଉଁ ଭାରତୀୟ ଜଣକ ଦୁଇଟି ମେଡ଼ାଲ ଜିତିଛନ୍ତି? ଫାଷ୍ଟ ଇଣ୍ଡିଆନ୍ ହେଉଛନ୍ତି, ସେ ହେଉଛନ୍ତି କୋନେରୁ ହମ୍ପି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କୋନେରୁ ହମ୍ପି। ନେକ୍ସଟ ରହିଛି, where will India set up its first waste to hydrogen project? ତ କେଉଁ ଜାଗାରେ ଇଣ୍ଡିଆର ଫାଷ୍ଟ ୱେଷ୍ଟ ଟୁ ହାଇଡ୍ରୋଜେନ୍ ପ୍ରୋଜେକ୍ଟକୁ ସେଟଅପ୍ କରାଯିବ? ଇଣ୍ଡିଆର ଫାଷ୍ଟ, ପ୍ରଥମ ୱେଷ୍ଟ ଟୁ ହାଇଡ୍ରୋଜେନ୍ ମାନେ ୱେଷ୍ଟରୁ ହାଇଡ୍ରୋଜେନ୍ ପ୍ରୋଜେକ୍ଟ ବନାଯିବ କେଉଁ ଜାଗାରେ ନା ଏଇଟା ପୁନେରେ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପୁନେ। ନେକ୍ସଟ ରହିଛି, who has been appointed as the MD and CEO of Indian Overseas Bank in January 2023? ସେ କହୁଛି ଜାନୁଆରୀ 2023ରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ, ଯାହାକୁ ଆମେ IOB କହୁଛନ୍ତି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର managing director and chief executive officer ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ MD and CEO ନିଯୁକ୍ତି ହୋଇଛନ୍ତି IOBର କିଏ ନା ଅଜୟ କୁମାର ଶ୍ରୀବାସ୍ତବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା। ନେକ୍ସଟ ରହିଛି, the highest award given to sports coaches in India is? ସେ କହୁଛି ଯେ ଇଣ୍ଡିଆରେ ଆମର କୋଚ୍ମାନଙ୍କୁ ହାଏଷ୍ଟ ଆୱାର୍ଡ଼ କ'ଣ ଦିଆଯାଉଛି, ହାଏଷ୍ଟ ଆୱାର୍ଡ଼ ଦିଆଯାଉଛି, ତା ନାଁ କ'ଣ ସେ ପଚାରିଛି।
ତ ଇଣ୍ଡିଆରେ କୋଚ୍ମାନଙ୍କୁ ଯେଉଁ ଆୱାର୍ଡ଼ ଦିଆଯାଉଛି, ହାଏଷ୍ଟ ଆୱାର୍ଡ଼, ସେଇଟା ହେଉଛି ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ନେକ୍ସଟ ରହିଛି, who was the first athlete to be awarded Padma Shri? ତ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଥିବା ପ୍ରଥମ ଆଥଲେଟ୍ କିଏ? ତ ପ୍ରଥମ ଆଥଲେଟ୍ ହେଉଛନ୍ତି କିଏ? ମିଲ୍ଖା ସିଂ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମିଲ୍ଖା ସିଂ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, the award given for outstanding performance in sports is? ତ ସେ କହୁଛି, ସ୍ପୋର୍ଟସ୍ କ୍ଷେତ୍ରରେ ଯିଏ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରୁଛି, ତାକୁ କେଉଁ ପୁରସ୍କାର ଦିଆଯାଉଛି? ତ ତାକୁ କେଉଁ ପୁରସ୍କାର ଦିଆଯାଉଛି ନା ଅର୍ଜୁନ ପୁରସ୍କାର ଦିଆଯାଏ, ଅର୍ଜୁନ ପୁରସ୍କାର ଦିଆଯାଉଛି। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍, ଅର୍ଜୁନ ଆୱାର୍ଡ଼। ନେକ୍ସଟ ରହିଛି, with which game bully is associated? ବୁଲି ଟର୍ମଟା କେଉଁ ଖେଳରେ ୟୁଜ୍ କରାଯାଉଛି? ତ ବୁଲି ଟର୍ମଟା ଆମର କେଉଁ ଖେଳରେ ୟୁଜ୍ କରାଯାଉଛି? ଆଡ଼ଭାଣ୍ଟେଜ୍, ବୁଲି ଆମର ଏସବୁ ୟୁଜ୍ କରାଯାଉଛି କେଉଁଠି ନା ହକିରେ ୟୁଜ୍ କରାଯାଉଛି। ତ ବୁଲି ଟର୍ମଟା ହକିରେ ୟୁଜ୍ କରାଯାଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Radha Mohan Cup is associated with? ତ ଆମର ରାଧାମୋହନ କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ? ତ ରାଧାମୋହନ କପ୍ ଆମର କପ୍ଟା କେଉଁ ଖେଳ ସହିତ ସମ୍ପର୍କିତ ନା ପୋଲୋ ଖେଳ ସହିତ ସମ୍ପର୍କିତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପୋଲୋ। ନେକ୍ସଟ ରହିଛି ଆପଣଙ୍କ ପାଇଁ, who was the first person to receive Rajiv Gandhi Khel Ratna Award? ତ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ବ୍ୟକ୍ତି କିଏ? ତ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ବ୍ୟକ୍ତି ହେଉଛନ୍ତି କିଏ ନା ବିଶ୍ୱନାଥନ ଆନନ୍ଦ। ବିଶ୍ୱନାଥନ ଆନନ୍ଦ ହେଉଛନ୍ତି ପ୍ରଥମ ପର୍ସନ୍ ଯିଏକି ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ପାଇଛନ୍ତି। ଆଉ ସେ ହେଉଛନ୍ତି ପ୍ରଥମ Indian chess grand master. Next ଦେଖିବା। ନେକ୍ସଟ ରହିଛି ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which of the following is a water soluble vitamin? କେଉଁଟା ଗୋଟେ ୱାଟର ସଲ୍ୟୁବଲ୍ ଭିଟାମିନ୍ ଅଟେ? ତ ଆମର ୱାଟର ସଲ୍ୟୁବଲ୍ ଭିଟାମିନ୍ ହେଉଛି ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଭିଟାମିନ୍ ସି। ତ ଭିଟାମିନ୍ ବି ଦେଇଛି। ତ ବି କମ୍ପ୍ଲେକ୍ସରେ ଆମର ଥାୟାମିନ୍ ଆସିବ, ରିବୋଫ୍ଲେଭିନ୍ ଆସିବ, ଏସବୁ ଆମର ଆସୁଛି। ତ ଆମର ଭିଟାମିନ୍ ବି କମ୍ପ୍ଲେକ୍ସ, ତ ବି ରହିଛି, ଆମେ ଅପସନ୍ ବି ମାରିବେ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 30ଟା କ୍ୱେଶ୍ଚିନ୍। ଆପଣ 30ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।